ଏଇଟା କୋଉ ଘର?
ମାମୁଁ ଘର।
ହଁ, ଆଉ ଇଏ କିଏ? ହଁ।
ଆସୁ ଟିକେ ଫୋନ କର।
ଆସୁକୁ ଫୋନ୍ କରିବା?
ହଁ।
କ'ଣ ପାଇଁ?
ଦେଖିବ ମୁଁ ରୁଟି ଖାଉଛି।
ହଁ।
ହଁ।
ଆସୁ ଦେଖିବ ରୁଟି ଖାଉଛି।
ଦେଖ, ଆସୁ, ଆସୁକୁ ଫୋନ କର।
ହୁଁ।
ଆସୁ ଫୋନ କର।
ମା, ତୁ କୋଉଠିକି ଆସିଥିଲ?
ଘରୁ।
ଏଇଟା କୋଉ ଘର?
ମାମୁଁ ଘର।
ହଁ, ଆଉ ଇଏ କିଏ? ହଁ।
ଏବେ ରୁଟିକୁ ତିଆରି କରି ଖାଉଛି। ତାପରେ ଆମର କାଲି ଖାଇକି ଅଫିସ ଯିବି, ଆସିକି ଡ୍ରେସ୍ କରିବି।
ଅଫିସ?
ହଁ।
କୋଉ ଅଫିସରେ ଚାକିରି କରୁଛୁ?
ବିଶ୍ୱାସ ଅଫିସ।
ହଁ।
ବିଶ୍ୱାସ ଅଫିସ।
କି ଅଫିସ?
ବିଶ୍ୱାସ ଅଫିସ।
ଓହୋ। ପଳେଇବା ଭୁବନେଶ୍ୱର।
ନା ନା।
ହଁ, ଭୁବନେଶ୍ୱର ପଳେଇବା।
ନା ନା।
ଆଉ ଏଇଠି ରହିବା।
ହଁ। ବାପା ନାହାନ୍ତି, ଭୁବନେଶ୍ୱର ପଳେଇବା।
ବାବା ଆସିକି ଆମକୁ ନେଇ ଭୁବନେଶ୍ୱର ପଳେଇ।
ନା ନା।
ଆଉ ଭୁବନେଶ୍ୱର ଗଲେ ସିନା ଏଠି ପାଠ ପଢ଼ିଲେ ଚାକିରି କରିବେ।
ନା, ଏଇଠି ଖାଇବି ମୁଁ। କାଠି ଚକୋଲେଟ। କିଣ୍ଡର ଆଣେ। ମୋ ପାଇଁ କିଣ୍ଡର ଆଣିବ। ମୋ ପାଇଁ କିଣ୍ଡର ଆଣିବ। ନା ନା।
ପଇସା ଦେ, ପଇସା ଦେ।
ଦିଅ ମତେ ପଇସା।
ନା, ଚକୋଲେଟ୍ ଆଣିବେନି, ସେ କୁର୍ମି ହେଇଛି ପା।
କୁରକୁରି।
ଲେଜ୍ ନୁହେଁ ଜମା, କିଛି ନୁହେଁ, ବାହାର ଜିନିଷ।
ମୁଁ ବାହାର ଜିନିଷ ଖାଇନି।
ଆଉ ଲେଜ୍ ଆଣିବେ ନା?
ହଁ।
ଆଉ କହିଦେ।
ଅଧା ଲେଜ୍ ଆଣିବ।
କ'ଣ ହେଲା ଅଜା, କ'ଣ ଆଣିବେ?
ଲେଜ୍।
ଏଇ ଜାମାଟା ଖୋଲି ହେଇଛି।
କ'ଣ ଆଣିବେ ତମେ?
କୁରକୁରି। ନା, ଚିପ୍ସ ଖାଇମି। କୁରକୁରି ଖାଇମି।
କ'ଣ ଖାଇବ?
କୁରକୁରି।
ହଉ।
ଚିପ୍ସ ଖାଇବି। କୁରକୁରି, କୁରକୁରି। ଆଇ ଚାଲ ଯିବା ଛକକୁ। ଯିବା ହବ।
ଯାଇ କ'ଣ କରିବୁ? ତୁ ତ ଖାଉନୁ ତ ଯାଇ କ'ଣ?
ନା, ଛକକୁ ଯିବା।
ତାକୁ ଯାଇ କ'ଣ କରିବୁ? ଯୋଉ ଅଜା ଆଣିବାକୁ କଣ?
ଚାଲୁନୁ, ଛକକୁ ଯିବା। ଛକର କିଣ୍ଡର ଜୟ ଆଣିବା।
ଏଠି ନାହିଁ।
କାହିଁକି?
ଏଠି ଛକରେ ଏଠି ନାହିଁ।
କାହା ଦୋକାନରେ ଅଛି ଲୋ ମା?
କଣ?
ଜଗା ଘର ଅଛି ପୁଣ୍ଡା।
ହଁ।
ଜଗା ଘର ଅଛି ପୁଣ୍ଡା।
ହଁ।
ହଁ।
Animal gives you milk.
Cow buffalo.
ଏଇ ସାନୁ ଡାକୁଛି ନା।
ହଉ, ଯାଉଛି ସାନୁ ପାଖକୁ।
ତାକୁ ଟିକେ ପାଠ ପଢ଼ାଇ ଦେନି। ସାନୁ ଡାକ ୱାନ୍ କହିଦେ ତ।
ସାନୁ ଡାକିଲୁ, 2 0 20।
ଏଠି ଆଣି ଟିକେ ଟିକେ।
ଖାବୁ ଏ ଆଇସ୍ ଗୋଟେ ଝଗଡ଼ା ଖାଇଲା କୋଉଠିର?
ହଁ, ମତେ ବୁଲେଇ ଦେଲା।
ଏ ଏତେ ବଡ଼ ଝଗଡ଼ା ଭାଇ।
କୋଉଠି?
ସେ ବା ସେଇ ଦାଣ୍ଡର।
ଓହୋ, ତୁ ମତେ ଡାକିଲୁନି।
ଆଉ କ'ଣ ବାହାରିଲା?
ଆଉ କିଛି ନୁହେଁ, ଗୋଟେ ଏତେ ବଡ଼ ସାପ ବାହାରିଲା।
ହଁ।
ହଁ, ଆଉ ଏଇଠି ଗୋଟେ
ଧମଣା ଗପ କହିଦେନି। ଗୋଟେ ଧମଣା ଥିଲା, ବୁଝିଲୁ? ସେ ଧମଣା ଦିନେ କ'ଣ କଲା ନା, ଭୋକ ଲାଗିଛି, ସେ ଚାରି
ନମସ୍କାର, ଜୟ ଜଗନ୍ନାଥ। Please subscribe and Mittu ଦେଖିଲି, ସାନୁ ଟିକେ ଦେଖେଇଲୁ।
ସାନୁ ପଳେଇଲା ଉଡ଼ିକି।
ଉଡ଼ିକି କଣ ଯାଇନି ବା।
ଉଡ଼ିକି ପଳେଇଲା।
ଏ ଦେଖୁନୁ, ଅଛି ପୁରା।
କାନ ଫୁଲ ଲଗେଇଛୁ?
ହଁ।
ଦେଖିଆ, କାହା କାନ ଫୁଲ ଏଇଟା?
ଏଇଟା ମୋ କାନ ଫୁଲ।
ଏଇଟା ମାମାର।
ନା, ଏଇଟା ମୋ କାନ ଫୁଲ, ମୋ କାନ ଫୁଲ, ମୋ କାନ ଫୁଲ।
ଓହୋ।
ମୋ ସବୁ ଜିନିଷ ଅଛି।
ହଁ।
ମୋ ସବୁ ଜିନିଷ ଅଛି, ମୁଁ ଅଜାକୁ ଡାକିଦେମି।
ହଁ।
ହଁ ମାମା, ଏଇଟା ମୋର, ଏଇଟା ମୋର, ଏଇଟା ମିଛର କହୁଛୁ, ମିଛ। ଆଇଲ, ଆମର କେତେ ଜିନିଷ ଅଛି।
ମାଛ ଖାଇବୁ?
ମାମା।
ମାଛ ଖାଇବୁ?
ଏଇ କାନ ଫୁଲଟା ତାର। ଆସିନି ମାଛ ବେଲେ, ଆସିନି ମାଛ।
ଚାଲ ଯିବା, ମାଛ ବାଲା ଆସିଛି।
ଆଉ କଣ ଅଛି? ଇଏ ହଉଛି କେତେ ଲେଖା ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି?
ଏଇ ମୋଟା ମୋଟା ଚିଙ୍ଗୁଡ଼ି, ଟିକେ ବଡ଼।
କେତେ ଲେଖା କିଲୋ?
ପ୍ୟାକେଟ 200 ଲେଖା ଦେଲେ।
ପ୍ୟାକେଟ କେତେ ଟଙ୍କା?
ପ୍ୟାକେଟର 700 ପାଖାପାଖି ଚିଙ୍ଗୁଡ଼ି। ବହୁତ ଆଣିଥିଲି, ପତରା ପୁରା ସବୁ ନେଇଗଲେ।
ହଁ, ସେ ଚିଙ୍ଗୁଡ଼ି ଆଣିବ।
ସିରିଆପୁର ଅଛି, ଜାଣେ, ସିଏ ବି ଜାଣିଥିବ ନା ପୁରା ତୋର।
ମାଛ ଖାଇବୁ? ଏଇଟା ମାଛ।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ନାହିଁ ନା?
ଅଛି ଚିଙ୍ଗୁଡ଼ି।
ଏ କମ୍ପାନୀ ତରଫରୁ ସିଲ୍ ହେଇକି ଆସେ। ତ ତୁ କାଳେ ନେଇଯାଇଛୁ ମୁଦିଟା କହୁଛନ୍ତି ତ, ଆଇ କହୁଛି ତୁ ନେଇଯାଇଛୁ।
ମୋ ମୁଦି ତ ଏଇଟା।
ସେ ଆସି 200 ଲେଖା ମୁଁ ବିକ୍ରି ସରିଲାଣି, ବହୁତ ଆଣିଥିଲି ଫିରିକା। 200 ଟଙ୍କା ଖୁସିରେ ମୁଁ ବିକ୍ରି। ଆଉ ଗୋଟେ ଲୋକ ଫୋନ୍ କରିକି ଠିଆ ହେଇଛନ୍ତି ମାଛ ନେବା ଲାଗି। ମାଛ।
ଚିଣ୍ଡେଇ ଦେବି।
ଆଣୁଛୁ ତ?
ସୁର ଏ ଘର ତ।
ହୁଁ।
ମାଛ ଆସିଗଲା, ହେଲା?
ହଁ।
ଖାଇବ?
ହଁ, ଖାଇବା।
ଆଇକି କୁହ, ଆଇ ବନେଇଦବ।
ଆଇ, ମାଛଟା ବନେଇ ଦବୁଜି। ଏ ମାଛ ବନା, ମାଛ ବନା, ମାଛ।
ଧନ। ହେଲା, କ'ଣ ଆସିଛି?
ମାଛ ଦେଖିଆ, ମାଛ ଆସିଛି।
ପାମ୍ପଲେଟ୍ ମାଛ।
ଫିରିକି।
ଫିରି।
ହଁ।
ଇଏ କି ମାଛ?
ଏ ପାମ୍ପଲେଟ୍ ମାଛ।
ପାମ୍ପଲେଟ୍ ମାଛ।
ଏ ମାଛ ଖାଇବୁ ନା?
ହଁ, ଖାଇବୁ।
ଖାଇବୁ? ହଉ।
ଏଇଟା ପାମ୍ପଲେଟ୍ ମାଛକୁ।
ଆଉ ତୁ
ବଡ଼ ପାମ୍ପଲେଟ୍ ମାଛ ଦବୁଜି।
ହଁ।
ହଁ।
ମୁଁ ଭାଜିଦେଲେ ତୁ ବସିକି ଖାଇବୁ।
ନିଜେ ଖାଇବୁ। ଏ କାଟୁଛୁ କାହିଁକି?
ଆଉ ତା କାତି କାଢ଼ିବୁନି, ଖାଇବୁ କେମିତି?
କାଲି ରାନ୍ଧେ।
କାତି କାଢ଼ିକି ତାକୁ ବନେଇଦେବା। ବନେଇ ଦେଇକି ତାକୁ ଧୋଇକି ଲୁଣ ହଳଦୀ ପକେଇ ଦେଇକି, ଲୁଣ ହଳଦୀ ପକେଇଦେବା, ପକେଇ ଦେଇକି କଢ଼ାରେ ତେଲ ପକେଇଦେବା। ପକେଇ ଦେଇକି ପୁରା କଡ଼କଡ଼ିଆ କରି ଭାଜିଦେମି। ମୋ ମା ବସିକି ଗୋଟେ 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 ଖାଇବ। ଖାଇଥିବ ମାଟି ଆଉ ଖାଦ୍ୟ ତାର ଖାଇଥିବ ସବୁ। ତା ପୁଣ୍ଟି କାଢ଼ିଦେନେ।
ସରିଗଲା?
ବାପାକୁ କହିଲେ ଘରେ ଚାବି ଖୋଲି।
ଦେଖିବୁ ଚାଲ, ମାଛ ଭଜା ହଉଛି ଚୁଲିର।
କ୍ଷୀର ଗ୍ଲାସ ଢାଳି।
ଦେଖ, ମାଛ ଭଜା ହଉଛି ନା?
ଦେଖେଇବି। ଦେଖ ମାଛ।
ପକେଇଦେବ। ଆଉ କ'ଣ ଦେଖୁଛୁ ତୁ? ଏଇଟା କ'ଣ ମୋ ବାବା?
ମାଛ, ମାଛ ଅଛି, ମୁଁ ଖାଇବି।
ଚୁଲି ନମକ ଦେ, ଚୁଲି ନମକ ଦେ।
କିଏ ମାଛ ଖାଇବ?
ଏ ନମକ ଦେ, ଆନ ଚୁଲିକି ଯା ଦେ, ଚୁଲିକି ନମକ ଦେ।
ମୁଁ ଖାଇବି ମାଛ, ଆସୁ ଖାଇବ ମାଛ, ଅଜା ଖାଇବ ମାଛ।
ଏ ମୁଣ୍ଡିଆ ମାରିଲାଣି ଚୁଲି। ତୁ ଦେଖା, ଏ ଆସୁ ମାକୁ ଦେଖା।
ମାଛ ଭାଜି ଦେ, ସେ ଖାଇବ।
ଆଉ କିଛି ମାଛ ଖାଇବାନି।
ମାଛ ଭାଜି ଦେ, ସେ ଖାଇବ।
ମୁଁ ବଡ଼ଟେ ହେଇଗଲି, ନିଜେ ଖାଇବି।
ବଡ଼ ହେଇଗଲୁଣି?
ହଁ।
କେତେ ବଡ଼?
ଏତେ ବଡ଼।
ଏତେ ବଡ଼ ହେଇଗଲୁଣି?
ହଁ।
ନିଜେ ମାଛ ଖାଇବ?
ହଁ।
ଖୁଆଇଦେଲେ।
କଣ୍ଟା କାଢ଼ିକି ଖାଇଦେଲେ।
କଣ୍ଟା କାଢ଼ିକି ଖାଇଦେବ?
ହଁ।
ହଁ।
ହଁ। ଏ କଣ୍ଟା କଣା ଥାଳିରେ ରଖୁନା ମାଛ।
ହଁ।
ମାମା, ଗରମ ଗରମ ଲାଗନା, ତତଲା ହବ।
ହଁ।
ତତଲା ହବ।
ତାକୁ ମୁଁ ବି ଉଠ ଗରମ ପାଟ ନାଇଁ ତ ଫୁଟକା ହେଇଯିବ।
ଚୁବେଇ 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 ଚୁବେଇ।
ହଁ।
ଆସୁ କଣ?
ମୁଁ ଖାଇଦେମି।
ଭଲ ଲାଗୁଛି ନା? ତୁ ଖାଇବୁ କି? ଏଇ କେତେ ଧୀରେ ଭୋଗଉଛି ଦେଖୁଛୁ। ତୁ ମେନ୍ ମଣସ ଖୋଜି।
ଚୁବା ଚୁବା।
ଭଳିଆ ରହିନେ ତ ଏତେ ବଦମାସ ହୁଅନ୍ତା।
ମାଛ ଖାଇଲୁ?
କେତେ ଶୀଘ୍ର ସେ ଭଲ କଥା କୁହନ୍ତା।
ମାଛ ଭଜା ନା ହାତ।
ଟିକେ ଛୁଆ ଦିଟା ଦରକାର। ଆମେ ଆଜି ଶୁଣିଥିଲି ହେଇଛି।
ନେ।
ସାନ ଟିକେ ହସିଦେନି।
ନିଦରେ ଶୋଇ